ମନ୍ମନା ଭବ ମଦ୍ଭକ୍ତ ମଦ ଯାହା ଯିବା ନମସ୍କୁରୁ। କାହିଁକିନା ଅର୍ଜୁନ ଭଳି ଜଣେ ଅର୍ଜନକାରୀ ଜୀବ ମିଳିଯାଇଛି, ଭକ୍ତଟି ମିଳିଯାଇଛି। ଭକ୍ତ ମିଳିଗଲା ପରେ ଭଗବାନ ତାକୁ କେଉଁ ଦାୟିତ୍ୱ ଦେଉଛନ୍ତି ନା, ତୁ ମୋତେ ପୂଜା କର, ତୁ ମୋତେ ଧ୍ୟାନ କର, ତୁ ମୋତେ ଜପ କର, ମୋର ଭକ୍ତ ହେଇଯା, ମୋ ପାଖରେ ଶରଣ ପଳାଯା। ଏ ନା ନାଇଁ? ଯେତେବେଳେ ଭଗବାନ ଭକ୍ତଙ୍କର ଭେଟ ହେଇଯାଏ, ଭଗବାନ ତାକୁ ଏଇଭଳିଆ ଉପଦେଶ ଦିଅନ୍ତି। ଆଉ ଭକ୍ତ କ'ଣ କହେ? ପ୍ରଭୁ ମୁଁ ତୋ ପାଦରେ ଶରଣ ଦେ, ତୁ ମୋତେ ଅଭୟ ଦେ, ତୁ ମୋତେ କୃପା କର, ତୋ ଚରଣାଶ୍ରିତ କର, ମୋର ଦୁଃଖ ଦୂର ହଉ, ମୋର କ୍ଲେଶ ଦୂର ହଉ, କାହିଁକି ମୋର ସମସ୍ତ ତ୍ରିତାପ ହରଣ ହେଇଯାଉ। ଭକ୍ତର ଇଏ ହେଉଛି ମାଗୁଣି। ଭଗବାନ ମାଗୁଣି ନା ମନ୍ମନା ଭବ ମଦ୍ଭକ୍ତ ମୋ ଯାହା ଯିବା ନମସ୍କାର, ମୋତେ ପୂଜା କର, ମୋତେ ତପସ୍ୟା କର, ମୋତେ ଧ୍ୟାନ କର, ମୋର ଜପ କର, ମୋତେ କୀର୍ତ୍ତନ କର, ନାଇଁ କି? ଭକ୍ତ ଭଗବାନ ସଂଯୋଗ ହେଇଯାଉଛି। ତା ମଝିରେ ଆଉ କିଏ ଅଛି? ଭକ୍ତ ଭଗବାନ ମଝିରେ ଆଉ ଜଣେ କିଏ ଅଛି? କୃଷ୍ଣ ମଝିରେ ଗୋଟେ ମିଡ଼ିଏଟର ରଖିଛନ୍ତି କି? କିନ୍ତୁ ଏ ଠାକୁର ରଖିଛନ୍ତି। ସେ କହୁଛନ୍ତି ମୋ ଚରଣାଶ୍ରିତ ହେବାକୁ ହେଲେ ତୋତେ ଆଉ ଗୋଟେ ଜାଗାକୁ ଭାବ ଭକ୍ତି ବିଶ୍ୱାସ ଯିବାକୁ ପଡ଼ିବ। ଏଇ ହେଉଛି କୃଷ୍ଣ ଆମ ଠାକୁରଙ୍କ ଭିତରେ ଫରକ। ଏ ଠାକୁର ଗୋଟେ ମିଡ଼ିଏଟର ରଖିଛନ୍ତି, ବୁଝିପାରୁଛ ନା ନାଇଁ? କ'ଣ ରଖିଛନ୍ତି କହିଲେ? ମଝିରେ ଗୋଟେ ମଧ୍ୟସ୍ଥି ଅଛି, ଗୋଟେ ମାଧ୍ୟମ, ଇଏ ସିଧାସଳଖ ନେଉନାହାନ୍ତି। ତୁ ବିଶ୍ୱାସ ଭକ୍ତିରେ ଯଦି ସେଇଠିକି ଯିବୁ ତାହେଲେ ସମସ୍ତେ ତୋର ଗୁରୁଙ୍କର ଚରଣାଶ୍ରିତ ହେଇଯିବେ। କୃଷ୍ଣ କହିଲେ ସିଧାସଳଖ ମୋ ପାଖରେ ଚରଣାଶ୍ରିତ ହେଇଯା, କିନ୍ତୁ ଇଏ କହୁଛନ୍ତି ତୁ ସେଠିକି ଯଦି ଯିବୁ ତାହେଲେ ଆସି ମୋ ପାଦରେ ଶରଣ ନେଇଯିବୁ। କେଉଁ ସଂଖ୍ୟାରେ ଲେଖା ହେଇଛି? 2 ନମ୍ବରରେ ଲେଖା ହେଇଛି। ବୁଝିହେଲା? ଇଏ ଡାଇରେକ୍ଟ କାହାକୁ ନିଅନ୍ତିନି, କୌଣସି ଯୁଗରେ ନେଇନାହାନ୍ତି, ସବୁବେଳେ ମାଧ୍ୟମ ଦେଇ ନେଇଛନ୍ତି। ସେ ମାଧ୍ୟମକୁ କାଲି ପ୍ରମାଣ କରିବା, ବୁଝିପାରିଲେ କି? ସଦାବେଳେ ମାଧ୍ୟମ ଦ୍ୱାରା ଇଏ ନିଅନ୍ତି, ସିଧାସଳଖ କେବେ ନିଅନ୍ତି। ପ୍ରତ୍ୟକ୍ଷ ଗୁରୁ କେବେ ହେଇନାହାନ୍ତି, ସବୁବେଳେ ପରୋକ୍ଷ ଗୁରୁ ହେଇଛନ୍ତି ଏମାନେ। ଆଡ଼େ ରାମ କ୍ରିୟାଶୀଳ, ସେଟା ଅବ୍ୟକ୍ତ ବି କ୍ରିୟାଶୀଳ। ଗୁରୁସ୍ୱାମୀ ଉପରେ କ୍ରିୟାଶୀଳ, ତାକୁ ଏଠି କେହି ଜାଣିନାହାନ୍ତି। ଏଇ କଥାଟା କାଲି ଖୋଲିବା, ବୁଝିପାରୁଛି କି? ଇଏ ପ୍ରତ୍ୟକ୍ଷ ଗୁରୁ ଆଉ ପରୋକ୍ଷ ଗୁରୁ, ଏ ଦୁଇ ପ୍ରକାର ଗୁରୁଙ୍କ ବିଷୟରେ ଧରାପୃଷ୍ଠରେ ଠାକୁର ଆସିଲା ପରେ ଲୋକ ଜାଣିଲେ। ହେଲେ ପୂର୍ବରୁ ଏ ରାମ ହରି କୃଷ୍ଣ ସମସ୍ତଙ୍କର ପ୍ରତ୍ୟକ୍ଷ ଗୁରୁ ହେଇକିରି ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି ମନ୍ଦିରରେ। ପରୋକ୍ଷରେ ଗୋଟେ ଗୁରୁ କାମ କରୁଛନ୍ତି, ତାଙ୍କର ମନ୍ଦିର କେଉଁଠି ନାହିଁ, ଯେ କି ସବୁ ସମୟରେ ଅଛନ୍ତି। ମତ୍ସ୍ୟ ଅବତାର ଆସିଲା ପଳେଇଗଲା, କିନ୍ତୁ କେଶବ ଥିଲେ ଅଛନ୍ତି। କୂର୍ମ ଅବତାର ଆସିଲା ପଳେଇଗଲା, କିନ୍ତୁ ସେ ଅଛନ୍ତି। ଏଇ ଯେଉଁ ପରୋକ୍ଷରେ ଯିଏ ରହୁଛନ୍ତି ସଦା ସର୍ବଦା, ଆଉ ପ୍ରତ୍ୟକ୍ଷରେ ଯିଏ ଆସୁଛନ୍ତି ଫେରି ଯାଉଛନ୍ତି, ଆଙ୍କ ଇଏ ସମାନ ସମାନ ଯୁଗାନୁଯାୟୀ ସମାନ ହେଲେ ମଧ୍ୟ ଯୁଗାନ୍ତରରେ ଏମାନେ ଫେରିଯାଆନ୍ତି। କିନ୍ତୁ ପରୋକ୍ଷରେ ଯେଉଁ ଗୁରୁ ଥାଆନ୍ତି ସେ ସଦାବେଳେ ରହିଛନ୍ତି, ରହୁଛନ୍ତି, ରହିବେ। ବୁଝିହେଲା ନା ନାଇଁ? ତେଣୁ ପରୋକ୍ଷ ଗୁରୁ ପ୍ରତ୍ୟକ୍ଷ ଗୁରୁଙ୍କ ମାଧ୍ୟମରେ ସଦାବେଳେ ଶରଣ ନେଉଛନ୍ତି। ଏଇ ହେଇଛି ଫରକ, ବୁଝିହେଲା? ତେଣୁ ଇଏ ମାଧ୍ୟମ ରଖିକି ଯାଇଛନ୍ତି, ଆମେ ମାଧ୍ୟମକୁ ମାନୁନେ। ସିଏ ଜାଣିଲେ ଯେ ଇଏ ମାଧ୍ୟମକୁ ମାନିବେ ନାହିଁ। ତମେ ଜାଣିଛ, ଭଗବାନ ଯେତେବେଳେ ଯାହାକୁ ନ ପାରନ୍ତି ତାକୁ ଶପଥ କରେଇ ଦିଅନ୍ତି, ଜାଣିଛ ନା ନାଇଁ? ବଳିକି ପାରିଲେନି, ବହୁତ ଯୁଦ୍ଧ କରିଛି ସେ, ତାକୁ ଶପଥ କରି କହିଲେ ତୁ ଏତିକି ଭୂମି ଦାନ କର, ତା କାମ ସରିଗଲା। ଆଉ ବୁଝିପାରୁଛି କି? ଗୟାସୁରକୁ ପାରିଲେ ନାହିଁ, ତାକୁ କହିଲେ ତୁ ଶପଥ କର, ନା କରିଦେଲା, ନା ତୁ ପଥର ହେଇଯା, ପଥର ହେଇଗଲା ନା ନାଇଁ? ମଧୁକୈଟଭକୁ ପାରିଲେ କି? ଯୋଉଠି ଭଗବାନ ପାରନ୍ତି ନାହିଁ ସେଠି ତାକୁ ଶପଥ କରେଇ ଦିଅନ୍ତି। ତୁ ତ୍ରିବାର ଶପଥ କର ନା, କ'ଣ କରିବି କହୁନା, ନା ମୋତେ ଗୋଟେ ବରଦାନ ଦେବୁ ନା ମୋ ମାଗ ବର ଦେବି, ନା ଶପଥ କଲେ ସିନା ମାଗିବି। ସେଇଠୁ ସେ ମଧୁକୈଟଭ ଶପଥ କଲେ, ନା ଆମେ ଶପଥ କରୁଛୁ, ଯାହା ବର ମାଗିବୁ ଦିଅ, ନା ମୋତେ ଏଇ ବର ଦିଅ, ତୁମେ ଦୁଇ ଜଣ ଯାକ ଏଇଥର ଯୁଦ୍ଧରେ ହାରିଯିବ। ବୁଝିହେଲା କି? ମାନେ ଏମିତିଆ କଥା। ସେଇଠୁ ଭଗବାନ ଯୁଦ୍ଧରେ ପାରୁନଥିଲେ, ଆଉ ସେ ତ ବର ଦେଇ ଦେଇଛନ୍ତି ହାରିବୁ, ସେ ହାରିଗଲେ ଆଉ କ'ଣ। ତେଣୁ ଯୋଉଠି ଭଗବାନ ପାରନ୍ତିନି ସେଠି ତାଙ୍କର ଭିଟୋ ପାୱାର ହେଉଛି ଶପଥ କରେଇ ଦିଅନ୍ତି, ବୁଝିହେଲା? ଆଉ କଳିରେ ଯେତେବେଳେ ଦେଖିଲେ ଏଇ ଲୋକଙ୍କୁ ପାରି ହେବ ନାହିଁ, ସମସ୍ତଙ୍କୁ ସକାଳୁ ସନ୍ଧ୍ୟା ସକାଳୁ ସନ୍ଧ୍ୟା ଶପଥ କରେଇ ଚାଲିଛନ୍ତି। ଯେ ଜାଣିଛନ୍ତି ଏମାନେ ମୋ କଥା କେବେ ମାନିବେନି, ଶପଥ କେହି ରକ୍ଷା କରୁନାହାନ୍ତି।
କେହି ଏବେ ବି ତମେ ରକ୍ଷା କରିପାରିନା। ତମେ ଭଲ କି ଭାବିକି ଦେଖ, ଶପଥ ଭିତରେ ଯିଏ ଅଛି ତମେ ତାକୁ ଆଜି ପର୍ଯ୍ୟନ୍ତ ଚିହ୍ନି ନା, ସେ କୋଉଠି ଅଛି କ'ଣ କରୁଛି। ତମେ ଗୋଟେ ମୁଣ୍ଡାଳିଆ ବିଷୟରେ ହଁ ଗୋଟା ତ ମୁଁ ଶପଥ କରୁଛି ଆଉ, କିନ୍ତୁ ତା ଭିତରେ କେହି ନା କେହି ଅଛନ୍ତି। ସେ ଲୋକକୁ ତମେ ଚିହ୍ନୁନା, ନ ଚିହ୍ନିବା ଦ୍ୱାରା ଅପମାନ ହଉନି? ତୁ ତାକୁ ଖୋଜିବୁ। ଏ ମୋର ମତ, କିନ୍ତୁ ତାଙ୍କର ମତକୁ ଆମେ ଆଭଏଡ଼ କରୁଛେ। କହିନାହାନ୍ତି ତୁ ତାଙ୍କୁ ଖୋଜିବୁ, କାହିଁ ଖୋଜିବୁ? ତାଙ୍କର ଟିକେ କାମ ଅଛି ବୋଲି। ମୁଁ ତ ପ୍ରଭୁ ଆପଣଙ୍କ କତିକି ଆସିଥିଲି, ମୁଁ ତାଙ୍କୁ କାହିଁ ଖୋଜିବି? ଏଇଟା ମାଧ୍ୟମ, ବୁଝିହେଲା ନା ନାଇଁ? ମୋତେ ସେ ଯଦି କହୁଛନ୍ତି ତାଙ୍କୁ ଖୋଜିବୁ, କାହିଁ ଖୋଜିବି ପ୍ରଭୁ? ମୁଁ ତ ତାଙ୍କୁ ଅନେଇକି ଆସିନି, ମୁଁ ତମକୁ ଅନେଇକି ଆସିଛି, ମୁଁ ତାଙ୍କୁ କାହିଁ ଖୋଜିବି? ଏଠି ତାଙ୍କୁ ଚିହ୍ନିବାରେ ମୋର ଭୁଲ ରହିଗଲା। ମୁଁ ତାଙ୍କୁ କୃଷ୍ଣ ରାମ ଭାବିକି ଏଇ କଥା ପଚାରୁଛି, କାରଣ କୃଷ୍ଣ ଏଇ କଥା କୁହନ୍ତି ସିଧା ମୋ ପାଖରେ ଶରଣ ନାହିଁ। ଆଉ ମୁଁ କହୁଛି ଅର୍ଜୁନ ଭଳିଆ ଯେ ମୁଁ ପ୍ରଭୁଙ୍କ ପାଖରେ ଶରଣ ଯିବି। ସିଏ ଭାବୁଛନ୍ତି ତୁ କ'ଣ ଭାବୁଛୁ ମୁଁ କୃଷ୍ଣ କିରେ? ବୁଝିହେଲା ନା ନାଇଁ? ତୁ ବୋଧେ ମୋତେ ରାମକୃଷ୍ଣ ଭାବିଲୁ, ତୁ ସେବାଟା ମୁଁ ଯାଇ ନେବି, ତୁ ତାଙ୍କୁ ଖୋଜ। ମୋ କଥାର ଅର୍ଥ ଟିକେ ଟିକେ ବୁଝିପାରୁଛ ନା ନାଇଁ? ଟିକେ ଟିକେ ବୁଝି ହେଉଛି ନା ନାଇଁ? ସବୁ ବୁଝି ନହେଲେ ବି ତମେ ମୋ କଥା ଶୁଣିଲା ପରେ ଚରମ ପଢ଼ିବା ଆରମ୍ଭ କର, ଦେଖିବ ସେ ବାଟଟା ଆହୁରି ଖୋଲି ଖୋଲିକା ଯିବ ନା ନାଇଁ? କଲି ଭାଇ ଧରିପାରୁଛ କଥାଟା? ଇଏ ସବୁବେଳେ ମାଧ୍ୟମ ରଖିଛନ୍ତି। ତୁ ସିଧାସଳଖ କ'ଣ ପଳେଇ ଆସିବୁ? ତୁ ଭାବୁଛୁ କି ମୁଁ କୃଷ୍ଣ, ମନମନା ଭବ ମତ ଭକ୍ତ, ତୁ ମୋର ଭକ୍ତ ସାଜିବା ପାଇଁ ସିଧା ପଳେଇ ଆସିବୁ ମୁଁ ନେଇଯିବି ନା? ତୁ ସେବାଟେ ଆସ, ତାକୁ ଖୋଜ, ତାକୁ ପଚାର। ଧର୍ମପୁତ୍ର କିଏ କୋଉଠି ଅଛି ଆମେ ଭାଇ ଆମେ ଜାଣିନେ, କିନ୍ତୁ ଠାକୁର କହିଲେ ତୁ ଧର୍ମପୁତ୍ରମାନଙ୍କ ପାଖକୁ ଭକ୍ତି ବିଶ୍ୱାସରେ ଯାଇ ଚରମ ବୋଝୁ। 2 ନମ୍ବର ଲେଖା ହେଇଛି। ମୁଁ କହିବା କଥା ପ୍ରଭୁ ମୁଁ ତ ଆପଣଙ୍କୁ ଗୁରୁ କଲି, ମୋତେ ଆପଣ କ'ଣ କହିବା କଥା ବୁଝେଇ ଦେଉନାହାନ୍ତି, ମୁଁ ସେଠିକି କାହିଁ ଯିବି? ଆଚ୍ଛା, ଆମର ଠାକୁରଙ୍କ ଭିତରେ ସେ ଲୋକଟା ପୁରେଇ ଦେଇ, ଠାକୁର ତାକୁ ପୁରେଇ ଦେଇ ପଳେଇ ଯାଇଛନ୍ତି ଲେଖା ମାଧ୍ୟମରେ, ଯାହାକୁ ମୁଁ ମାନିବାକୁ ରାଜି ନାହିଁ, ବାକ୍ୟକୁ ମାନିବାକୁ ରାଜି ନାହିଁ। ମୁଁ ତ ଠାକୁରଙ୍କ ଫଟୋ ପୂଜା କରିବାରେ ଅଭାବ କରୁନି, ଫୁଲ କ'ଣ ଚନ୍ଦନ କ'ଣ ମୁଁ ସୁନା ବର୍ଷା କରୁଛି, କିନ୍ତୁ ସିଏ କହିବା କଥା ମୋ ବାକ୍ୟ ନ ମାନିବା ପର୍ଯ୍ୟନ୍ତ ମୋ କୃପା ମିଳିବ ନାହିଁ। ହଜାର ଫଟୋ ତାହେଲେ ସତ୍ସଙ୍ଗ ହେଇପାରିବ ସେଇଟା? ତାକୁ ସତ୍ସଙ୍ଗ କହିବା କି? ମୁଁ କହିବି ଭାଇ ଗ୍ଲାସ୍ ପାଣି ଆଣ, ଶୁଣିବନି ତମେ, କିନ୍ତୁ ମୋ ମୂର୍ତ୍ତିକି ତମେ ହଜାର ହଜାର ଟଙ୍କାରେ ଫୁଲମାଳରେ ସଜେଇଛ, ମୁଁ କ'ଣ ଖୁସି ହେଉଥିବି ସେଥିରେ? ପାଣି ଗ୍ଲାସ୍ ମାଗିଲେ ଦଉନା ନାଇଁ କି? ଆମ ଅବସ୍ଥା ବର୍ତ୍ତମାନ ସେଇଆ ହେଇଯାଇଛି। ପ୍ରଭୁଙ୍କ ବିଗ୍ରହ ପୂଜା ଚାଲିଛି, କୋଟି କୋଟି ଟଙ୍କାର ଆଡ଼ମ୍ବର ହେଉଛି, ବାକ୍ୟ ରହିଲାଣି ଅନ୍ୟ ବାଟରେ। ଭକ୍ତି ବିଶ୍ୱାସରେ ଆମେ ଦେବତାମାନଙ୍କ କତିକି ଯିବା କଥା, ସିଏ କହୁଛନ୍ତି ଧର୍ମପୁତ୍ର। ସିଏ ଧର୍ମପୁତ୍ର କହିବା ଅର୍ଥ ତାଙ୍କର ଯେ ଧର୍ମପୁତ୍ର ସିଏ ଆମ ପାଇଁ ଗୁରୁ, ଦେବତା, ଭଗବାନ। ଏଇଭଳି ଆମେ କାହା କତିକି ଭକ୍ତି ବିଶ୍ୱାସରେ ଯାଉ, ତାଙ୍କ ଭାଷା ଭିତରେ ଆମ ବିଚାର ମେଳ ଖାଉନାହିଁ, ଆମେ ତାକୁ ହାଲକାରେ ନେଇଯାଉଛେ। ସିଏ ଯଦି ବିଷ୍ଣୁକୁ ପୁଅ ବୋଲି କହିବେନି, ସେ ମୋ ବଡ଼ ପୁଅ କତିକି ଯାଏ, ଆମେ ଭାବୁଛେ ଗୋଟେ ଆମରି ଭଳିଆ ଗୋଟେ ଲୋକଟା, ଆଉ ଦେଖିଲା ବେଳକୁ ସେ ବିଷ୍ଣୁ ନାଇଁ କି? ଇଏ ନା ନାଇଁ? ସେ କହିଲେ ଭକ୍ତି ବିଶ୍ୱାସରେ ଧର୍ମପୁତ୍ରମାନଙ୍କ ପାଖରୁ ଚରମ ବୁଝିବାକୁ ଚେଷ୍ଟା କଲେ ସମସ୍ତେ ତୋର ଗୁରୁଙ୍କର ଚରଣାଶ୍ରିତ ହେଇଯିବେ। ଏ ଗୁରୁଙ୍କ ଚରଣାଶ୍ରିତ ହେବା ପାଇଁ ଆମେ ତ ସିଧା ଫଟୋ ପୂଜା କରୁଛେ, ସିଧା ପାଦୁକା ପୂଜା କରୁଛେ, ମୁଁ ତାଙ୍କ ପାଖକୁ ଭକ୍ତି ବିଶ୍ୱାସରେ କାହିଁକି ଯିବି? ଏଇଟା ମାଧ୍ୟମ ନା ନାହିଁ? ତାହେଲେ ଏ ମାଧ୍ୟମକୁ ଆମେ ଖୋଜିବା ଦରକାର ନା ନାହିଁ? ଇଏ ମାଧ୍ୟମକୁ ଛାଡ଼ି ଆମେ ଯଦି ସିଧାସଳଖ ପଳେଇ ଯାଉଛେ, ରାମକୃଷ୍ଣ ଭାବିକିରି ପଳେଇ ଯାଉଛେ ଯେ ରାମକୁ ତ ସମସ୍ତେ ପୂଜା କରୁଛନ୍ତି ସିଧାସଳଖ, କୃଷ୍ଣକୁ ସମସ୍ତେ ସିଧାସଳଖ ପୂଜା କରୁଛନ୍ତି, ତାହେଲେ ଆଜି ମୁଁ କେଶବକୁ ସିଧାସଳଖ ପୂଜା କରିବି, ମୁଁ ମଧ୍ୟମା କାହିଁ ରଖିବି? ଇଏ କହୁଛନ୍ତି ମୁଁ ସେମିତିଆ ଗୁରୁ ନୁହେଁ। ବାରିପଦାରେ କ'ଣ କହିଲେ? ମୁଁ କ'ଣ ତମକୁ ସ୍ୱୀକାର, ତମେ ଯାହା କହୁଛ ମୁଁ କ'ଣ ତାକୁ ସ୍ୱୀକାର କରୁଛି? ମୁଁ କାଲି ସେ କଥା ଅବଶ୍ୟ କହିଥିଲି ନାଇଁ କି?
ହଁ, କହୁଥିଲେ।
ତେଣୁ ଏଇ କଥାଟା ରହିଯାଇଛି। ଆମେ ଆମ ଯେଉଁ ଠାକୁରଙ୍କୁ ପାଇଛେ ସେ କେତେ ଗହନା ଗହନରୁ ଆସିଛନ୍ତି ଯେ ଯେଉଁ ସେମାନେ ନିଦାଘ ବିଷ୍ଣୁଙ୍କ ଉପରେ ସେ ଆଉ, ଯାହାଫଳରେ କି ଆମେ ତାଙ୍କୁ ରାମକୃଷ୍ଣ ଭାବିକିରି ବଡ଼ ଠକରେ ପଡ଼ିଯାଇଛେ। ସିଧାସଳଖ ତାଙ୍କ କତିକି ଯାଇ ହେବନି, ମାଧ୍ୟମ ଜରୁରୀ। ତେଣୁ ସେ ମାଧ୍ୟମ ହେଉଛି ତାଙ୍କର ବ୍ୟବସ୍ଥା ହେଲା। ସେଇ ବ୍ୟବସ୍ଥାକୁ ଆମେ ଟିକେ ଟିକେ ହୁଏତ ଜାଣିଲେଣି, ଆହୁରି ଅଧିକା ଜାଣିବା ଦରକାର। ଆଜି ପର୍ଯ୍ୟନ୍ତ ରାମଙ୍କ ପ୍ରବଚନ ସରିଲାଣି, ଗୀତା ତତ୍ତ୍ୱ ଆଜି ପର୍ଯ୍ୟନ୍ତ ଲୋକ କହୁଛନ୍ତି ସରିଲାଣି।
କୃଷ୍ଣଙ୍କ ବିଷୟରେ କେତେ କଥା କୁହାଯାଉଛି, କେତେ ଶ୍ଲୋକ, ମହାବାହୁ ଠାରୁ ଆରମ୍ଭ କରି ସବୁ ବଳିଆର ଭୁଜ ଇତ୍ୟାଦି ସେ ସରୁଛି। ତାହେଲେ ଆଜି ମାଧ୍ୟମ ଆରମ୍ଭ ହେଇଛି ଧର୍ମ ପ୍ରତିଷ୍ଠା 1କୁ 4 କେତେ ପାୱାର ହେଇତ ମୁଁ ଜାଣିନି, ଆପଣ ଚିନ୍ତା କରନ୍ତୁ, କିନ୍ତୁ ତାର ପ୍ରବଚନ ଆରମ୍ଭ ହେଇଛି, ବୁଝିହେଲା କି? ତେଣୁ।